ଏ ଚିତ୍ର ହିଁ ବୟାନ କରୁଛି ଲୋକ କେତେ ଭଲ ପାଆନ୍ତି, କେତେ ସୁନ୍ଦର ପିଲା ଥିଲେ, ତାକୁ ହତ୍ୟା କରାଯାଇଛି। ତାଙ୍କର ମା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ସିଧାସଳଖ ଆମେ କହିପାରିବା। ଏବଂ ସେ ସିଧାସଳଖ ରାଜ୍ୟ କରିଛନ୍ତି ତାଙ୍କର ପୁଅର ନ୍ୟାୟ ପାଇଁ, କାହିଁକିନା ଗରିବ ପିଲାଟିଏ ଜମିବାଡ଼ି ଯାହା ଥିଲା ବିକିକି ସେ ପାଠ ପଢ଼ିଥିଲା। ଅପେକ୍ଷାରେ ସମସ୍ତେ ଅଛନ୍ତି ନ୍ୟାୟ ପାଇ ଦୁଇ ପଇସା ପାଇବ, କ୍ଷତିପୂରଣ ପାଇବ। କାହିଁକିନା ଗୋଟିଏ ମା ସଂଘର୍ଷ କରି ଯେତେବେଳେ ଏମ୍ସ ହସ୍ପିଟାଲ ତାଙ୍କର ମୃତ ଶରୀର ଛାଡ଼ି ନଥିଲା, ସଂଘର୍ଷ କରି 5 ଦିନ ସଂଘର୍ଷ କରି ଆଜି ମା ବସି ବସି ତା ମଲା ପୁଅକୁ ଆଜି ଧରିକି ଆସିଛି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ୟାଠୁ ବଡ଼ ଦୁଃଖର କଥା ଆମେ ବା କହିପାରିବା ନାହିଁ, କାହିଁକିନା ଚିତ୍ର ସିଧାସଳଖ ଗୋଟିଏ ଶୋଭା ଯାଦବେନ୍ଦ୍ରଙ୍କର ମୃତ ଶରୀର ଗାଁରେ ପରିଭ୍ରମଣ କରିବ ଏବଂ ତା ପରେ ପରେ ତାଙ୍କୁ ପୁରୀ ନିଆଯିବ। ଏ ଚିତ୍ର ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର ଆମେ କହିପାରିବା। ଦେଖୁଛନ୍ତି ସମସ୍ତ ଗାଁ ଲୋକମାନେ ହୋଇଛନ୍ତି, ଗାଁ ଲୋକମାନେ ସମସ୍ତେ ନ୍ୟାୟ ଦାବି କରିବେ। ଆସନ୍ତାକାଲି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିବେ। ଆମେ କହି ଜିଲ୍ଲାପାଳଙ୍କୁ ଭେଟି ସାରିଲା ପରେ ମଧ୍ୟ ଏକ ଦାବିପତ୍ର ଦେବେ ଏବଂ ଦାବିପତ୍ର ଦେଇ ସାରିଲା ପରେ କିପରି ଭାବେ ସେ ନ୍ୟାୟ ପାଇବେ ସମସ୍ତ ଗାଁ ଲୋକ ଦେଖୁଛନ୍ତି। ସମସ୍ତ ଗାଁର କଥା ଆମେ କହିପାରିବା ସିଧାସଳଖ। ଇଏ ହେଉଛି ସେଇ ଗାଁ, ଯାଦବେନ୍ଦ୍ରଙ୍କ ଘର, ଯାଦବେନ୍ଦ୍ରଙ୍କ ଗାଁ ରହିଛି ଯେଉଁଠି ସେ ଛୋଟରୁ ବଡ଼ ହୋଇଥିଲେ। ସାମ୍ନାରେ ମଧ୍ୟ ସ୍କୁଲ ରହିଛି। ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ପରିବେଶ ପୁରା ଶୋକାକୁଳ ଚିତ୍ର। ଏବଂ ଯାଦବେନ୍ଦ୍ରଙ୍କୁ ଦର୍ଶନ ଶେଷ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପରେ ତାଙ୍କର ପୁଅ ଯାଇଥିଲା ରୋଜଗାର, ପାଠ ପଢ଼ିବ, ଡାକ୍ତରୀ ହେବ, ଗାଁ ମାଟିର ସେବା କରିବ, ଲୋକମାନଙ୍କର ସେବା କରିବ। କିନ୍ତୁ ଦେଖନ୍ତୁ କ'ଣ ହେଲା ବିଧିର ବିଧାନ, ସିଧାସଳଖ ତାଙ୍କର ମୃତ ଶରୀର ଏଇ ଗାଁକୁ ଫେରିଲା। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିଲେଣି?
ଦେଖିଲୁଣୁ, ଦେଖିବୁନି ତ ପାଟି ଯାଉଛି, ସମ୍ଭାଳି ହେଉନି।
ଶୋକାକୁଳ ପରିବେଶ, ସମସ୍ତେ ଏ ଚିତ୍ର ଦେଖୁଛନ୍ତି, ଗାଁ ଲୋକ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଶେଷ ପ୍ରଭୁଙ୍କର ପୁରୀରେ ଆଜି ତାଙ୍କର ଅନ୍ତିମ ଶେଷ ଯାତ୍ରା ଯିବ ଏବଂ ଅନ୍ତିମ ଶେଷ ଯାତ୍ରା ତାଙ୍କ ସ୍ୱର୍ଗଧାମକୁ ଯିବ। ଇଏ ସିଧାସଳଖ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, କିଛି ସମୟ ପରେ ତାଙ୍କୁ ପୁରୀ ନିଆଯିବ। ଇଏ ହେଉଛି ସେଇ ଗାଁର ଚିତ୍ର ଯେଉଁଠିକି ତହସିଲଦାର, ସ୍ଥାନୀୟ ତହସିଲଦାର ଉପସ୍ଥିତ ଅଛନ୍ତି, ଗାଁ ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ପରିବାର ଲୋକ ଉପସ୍ଥିତ ଅଛନ୍ତି, 5 ଖଣ୍ଡ ଗାଁ ଉପସ୍ଥିତ ଅଛନ୍ତି ଶେଷ ଦର୍ଶନ କରିବା ପାଇଁ। 5 ଦିନ ପରେ ତାଙ୍କ ମା ଯେତେବେଳେ ପୁଅକୁ ସଂଘର୍ଷ କରି ନେଇକି ଫେରିଛନ୍ତି ଯାଦବେନ୍ଦ୍ରଙ୍କର, ସେତେବେଳେ ଓଡ଼ିଶା ସରକାର ନିହାତି ବୁଝିବାର ଆବଶ୍ୟକତା ରହିଛି କେମିତି ତାକୁ ହତ୍ୟା କରାଗଲା, କାହିଁକି ତାକୁ ମରାଗଲା, କାହିଁକି ବା ସୁଇସାଇଡ୍ ଯଦି କୁହାଯାଉଛି, କାହିଁକି ବା ତାକୁ ସୁଇସାଇଡ୍ କରାଗଲା ବା କାହିଁକି ସେ ସୁଇସାଇଡ୍ କଲେ, ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଯଦି ଆମେ ଦେଖିବା ସରକାରଙ୍କ ତରଫରୁ ଏମିତି ବିଧିବଦ୍ଧର ବ୍ୟବସ୍ଥା କିଛି କରାଯାଇ ନାହିଁ। ଗରିବ ଲୋକଟିଏ ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଆଜି ସେ ଯାଇ 5 ଦିନ ପରେ ଘରକୁ ଫେରିଛନ୍ତି ଏବଂ ଆମ୍ବୁଲାନ୍ସ ସହ। ଏଇଠି ରାଜ୍ୟ ସରକାରଙ୍କର ନିହାତି ପକ୍ଷେ ଆମେ ଯଦି ସିଧାସଳଖ କହିବା ତାଙ୍କର କର୍ତ୍ତୃତ୍ୱ ଅଛି, ତାଙ୍କର ଦାୟିତ୍ୱ ଅଛି ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବା ବା ସରକାରଙ୍କ ତରଫରୁ ଏଠି ଯେଉଁ ଡାକ୍ତରୀ ଛାତ୍ର, ଗୋଟେ ଓଡ଼ିଶାର ଡାକ୍ତରୀ ଛାତ୍ର ମୃତ୍ୟୁ ତା ଉପରେ ତଦନ୍ତ କରିବା। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ସରକାର ନେଇନାହାନ୍ତି ବା ଜିଲ୍ଲା ପ୍ରଶାସନ ଏଠି ନେଇନାହିଁ, ଆମେ ଦେଖିବା ପାଉନୁ, ଖାଲି ସ୍ଥାନୀୟ ତହସିଲଦାର ଆସୁଛନ୍ତି। ଇଏ ଗୋଟେ ଅତି ଦୁଃଖର ବିଷୟ। ଗରିବ ମାଟି 5 ଦିନ ପରେ ପୁଅର ଶବ ନେଇକି ଫେରୁଛି। ଗାଁ ଲୋକ ସମସ୍ତେ ଦାବି କରୁଛନ୍ତି। ଆଉ ଥରେ କହିବି, ଆସନ୍ତାକାଲି ସେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ତାଙ୍କର ଦାବିପତ୍ର ମଧ୍ୟ ଦେବେ, ପୁଅକୁ କେମିତି ନ୍ୟାୟ ପାଇବେ ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିବେ। କିନ୍ତୁ ଯାହା ହଉ, ଶେଷରେ ଗୋଟିଏ ମା ଯେତେବେଳେ ପୁଅକୁ ବଡ଼ କରିଥିଲା, ଜନ୍ମ କରିଥିଲା, ଡାକ୍ତରୀ ଯେତେବେଳେ ପିଲାଟି ହେଇଥିଲା, କମ୍ ସେ କମ୍ ସେତେବେଳେ ତାର ମୃତ୍ୟୁ କୋଉଠି ନା କୋଉଠି ଅତି କଷ୍ଟର କାରଣ। ମା ମାନଙ୍କର ଚିତ୍ର ଦେଖେଇବି ଟିକେ, କିଭଳି ଶୋକାକୁଳ ପରେ। କ'ଣ କହିବେ, କେମିତି ପିଲା ଥିଲା ଯାଦବେନ୍ଦ୍ର?
ଭଲ ପିଲାଟା ଥିଲା।
ଭଲ ପିଲା ଥିଲା। କ'ଣ କହିବେ ମା, କେମିତି ଥିଲା ଯାଦବେନ୍ଦ୍ର?
ଆମ ବେଗାର ପଞ୍ଚାୟତର ଗୌରବ ସେ ଥିଲା। ଡାକ୍ତର ପାଠ ଯାଇ ଆଜି ସବୁ ହେଇକି
ଏମିତିଆ ପିଲା କୋଉଠି ନାହିଁ ପା, ସଂସାରରେ ନାହିଁ ଏମିତିଆ ପିଲା। କାହାକୁ କିଛି ତଳକୁ ମୁହଁ ଛାଡ଼ିବ ମା ମୁହଁ ମାକୁ କାହାରିକି ଚାହିଁବନି ଉପରକୁ।
କୋଉଠି ଆମେ ସିଧାସଳଖ କହିପାରିବା ଇଏ ଅତି ଦୁଃଖର ବିଷୟ, ଦୁଃଖର କଥା ଆମେ ସିଧାସଳଖ କହିବା, କାହିଁକି ନା ଯେତେବେଳେ ମା ମାନେ ସମସ୍ତେ କହୁଛନ୍ତି, ସମସ୍ତେ କେମିତି ମା ପିଲା ଥିଲା?
ସେ ମୋ ସାଙ୍ଗର, ମୋ ପୁଅ ଝିଅ ସେ ଏକାଠି ସାଙ୍ଗ ହେଇକି ପଢ଼ନ୍ତି। ସେ ମୋ ପୁଅ ସାଙ୍ଗର, ସେ ଭଲ ପିଲା ଥିଲା। ସେ ଆମ ଗାଁର ଗୌରବ। ଗାଁ ଲୋକମାନଙ୍କ ଆପଣମାନେ ଦେଖିପାରୁନାହାନ୍ତି କେତେ ଲୋକ ତାଙ୍କ ଆଖିରୁ ଲୁହ ବହୁଛି। ଭଲ ପିଲା ଥିଲା। ତାଙ୍କ ମେହନତରେ ସେ ବହୁତ କଷ୍ଟ ପରିଶ୍ରମରେ ସେ ପାଇଥିଲା ଡାକ୍ତରୀ। ସେ ମୋ ଝିଅ ପୁଅ ସାଙ୍ଗରେ ସାଙ୍ଗ ଏକାଠି ସାଙ୍ଗ ହୋଇ ପାଠ ପଢ଼ୁଥିଲେ।
ଭାବରେ ଅତି ଦୁଃଖ କଷ୍ଟର ବିଷୟ, ଯାଦବେନ୍ଦ୍ରକୁ ଆଜି ଝୁରୁଛି ଏଇ ଗାଁ।
ଏ ଗାଁ ହିଁ ଝୁରୁଛି, କାହିଁକିନା ସେ ଗାଁର ମାଟିର ପୁଅ, ଏ ମାଟିର ପୁଅ ସମସ୍ତେ ଶେଷ ଦର୍ଶନ ପାଇଁ ଆସିଛନ୍ତି ଏବଂ ଏ ଦର୍ଶନ ତାଙ୍କୁ ଆଜି ଶେଷ, କାହିଁକିନା ସମସ୍ତେ ଭାବିଥିଲେ ଯେ ଗାଁ ମାଟିର ସେବା କରିବ ଯାଦବେନ୍ଦ୍ର, ମାର ଦୁଃଖ ବୁଝିବ, ଗରିବ ମାଟିର ଦୁଃଖ ବୁଝିବ, ଗରିବ ଯେଉଁମାନେ ତାକୁ ସାହାଯ୍ୟ ସହଯୋଗ କରିଥିଲେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ଯାଦବେନ୍ଦ୍ର ଆଜି ଯଦି କହିବା, ଯାଦବେନ୍ଦ୍ର ଆଜି ମୃତ୍ୟୁବରଣ କରିଛନ୍ତି ବା କୌଣସି ଘଟଣା ହେଉ ବା ଅଘଟଣ ହେଉ ବା ଆତ୍ମହତ୍ୟା ବି ହେଉ, ତାଙ୍କ ପଛରେ ଦାୟୀ କିଏ ରହୁଛି ତା ଉପରେ ପଦକ୍ଷେପ ନେବାର ରହିଛି କୋଉଠି ନା କୋଉଠି।
ଆମେ ଦେଖିପାରୁଛୁ ଯାହା ଭିଜୁଆଲ ଆପଣ ଦେଖାଉଛନ୍ତି, ସତ୍ୟସ୍ୱରୂପ ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଦେଖାଉଛୁ। ଜଣେ ମେଧାବୀ ଛାତ୍ର ଯେତେବେଳେ ସେ ପାଟନା ଯାଇଥିଲେ ଡାକ୍ତରୀ ପାଠ ପଢ଼ିବାକୁ, ସେଠି ତାଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କ ପରିବାର ପାଟନାରେ ପହଞ୍ଚି ତାଙ୍କ ମୃତ ଶରୀର ଆଜି ଗାଁକୁ ଆଣିଛନ୍ତି। କିନ୍ତୁ ତାଙ୍କ ମା ଯାହା, ଯାଦବେନ୍ଦ୍ରଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ଯେ ମୋ ପୁଅକୁ ସେଠି ମାରି ଦିଆଯାଇଛି ଏବଂ ଡାକ୍ତରଙ୍କର ଯାହା କହିବା କଥା ଯେ ସିଏ ନିଶା ସେବନ କରିଥିଲେ। ମାଙ୍କର କହିବା କଥା ଯେ ମୋ ପୁଅକୁ କିଛି ନିଶାର ଓଭରଡୋଜ୍ ଇଞ୍ଜେକ୍ସନ୍ ଦେଇ ଏଭଳି ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଯାଦବେନ୍ଦ୍ରଙ୍କ ମୃତ୍ୟୁ କିଭଳି ହେଲା, ଇଏ ତ ପରବର୍ତ୍ତୀ ସମୟରେ ହୁଏତ ପଦାକୁ ଆସିପାରେ। କିନ୍ତୁ କଥା ହେଉଛି ଜଣେ ମେଧାବୀ ଛାତ୍ର, ସେ ଅଞ୍ଚଳର ଗୌରବ। ଦେଖନ୍ତୁ,
କିନ୍ତୁ ଦେଖନ୍ତୁ, ମୁଁ ଗୋଟିଏ କଥା ମୁଁ ସିଧାସଳଖ କହିପାରିବି, ଯେଉଁ ତାଙ୍କ ମାଙ୍କର ଯେଉଁ ଯେ ତାଙ୍କ ଗୋଡ଼ ଲାଗିଥିଲା, ସତରେ ସେ ଇଞ୍ଜେକ୍ସନ ଲାଗିଥିଲା, କାହିଁକିନା ସିଏ କହିଲେ ଯେ ବାଁ ହାତରେ ଇଞ୍ଜେକ୍ସନ ଲାଗିଛି, ଡାହାଣ ଗୋଡ଼ରେ ସେ କେମିତି ଇଞ୍ଜେକ୍ସନ ଗୋଟିଏ ହାତରେ ଦେବେ? ତେଣୁ କୋଉଠି ନା କୋଉଠି ତାଙ୍କୁ ହାଇଡୋଜ ଯେଉଁ ରାଗିଂ କରାଯାଇଛି, ସେ ରାଗିଂରେ ହାଇଡୋଜରେ ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇକି ମାରି ଯାଇଛି ଏବଂ ପୋଷ୍ଟମର୍ଟମ ବି ସେଠି କୋଅପରେଟ୍ କଲେନି, ସେଠିକାର ଥାନା ପୋଲିସ ବାବୁ ବି କୋଅପରେଟ୍ କଲେନି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। କୋଉଠି ନା କୋଉଠି ଯେତେବେଳେ ବାହାର ରାଜ୍ୟକୁ ଯେତେବେଳେ ଯାଉଛନ୍ତି ଏବଂ ସିଧାସଳଖ ଆମେ ଯଦି କହିପାରିବା ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ରାଜ୍ୟ ସରକାର ସେଥିରେ ମୁଣ୍ଡ ଖେଳିବା କଥା, ରାଜ୍ୟ ସରକାର ଏଥିରେ ଗୁରୁ ଦାୟିତ୍ୱ ନେବା କଥା ଯେ ଜଣେ ଡାକ୍ତରୀ ଛାତ୍ରୀ ଆମର ଯାଇଛି।